ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ସାଙ୍ଗମାନେ, ମାନେ ଖରା ଏତେ ଜୋରେ କରିଛି, ଆଜି ଆମର ସବୁ ଧୁଆ ଧୁଇ ହେଇଛି। ରିଚୁ ସେଠି ବସି ପଡ଼ିଛି, ପାପୁଲ ତ ଯାଇଛି ଖାଇବା ଆଣିବାକୁ।
ଏଠାରେ ଦେଖନ୍ତୁ ସାଙ୍ଗମାନେ, ମଶାରୀରୁ ଗୋଡ଼ଟି ବାହାରିକି ଅଛି ବୋଲି, ମାନେ ବାହାରିକି ମାନେ କ'ଣ, ଟିକେ ତା କରକୁ ଲାଗିକି ଅଛି ବୋଲି ମଶା କେମିତି ଖାଉଛନ୍ତି। ଏଠି ପିଉଠେଇ ବି ଲାଗିଛନ୍ତି ମଶା।
ତ ସାଙ୍ଗମାନେ, ଏଇଟା ରାତିରୁ ସାର୍ 3ଟାରୁ ଉଠିକି ଯାଉଛନ୍ତି ନା, ସେ ଉଠିଲା ବେଳକୁ ଦେଖନ୍ତୁ ମୋ ଗୋଡ଼ରେ ଏମିତି ସବୁ ମଶା ଲାଗିଛନ୍ତି। ମାନେ ଏତେ ମଶା, ମୁଁ ଟିକେ ଖାଲି ମଶାରିକି ଲାଗିଛି ଗୋଡ଼ଟା, ସେ ମଶା ପୁରା ଜାବୁଡ଼ିକି ଧରିଛନ୍ତି। ଦେଖନ୍ତୁ କେତେ ଜୋରେ ଖରା ହେଇଛି। ମୁଁ ବେଡ଼ସିଟ୍ଟା ଏବେ ସଫା କରିକି ଶୁଖେଇଲି, ସେ ଭୋଟକିନା ଶୁଖି ସାରିଲାଣି। ଏ ଉପରୁ କିଏ କେଜାଣି ସବୁ ଅସନା ମସନା ଉପରୁ ହିଁ ଫୋପାଡ଼ୁଛନ୍ତି, କାଗଜ ପେପର। ଏଇଟା ପୁରା ଶୁଖିଗଲାଣି।
ଉପରକୁ ଦେଖୁନୁ କେବେ
ବ୍ରସ ଖୋଳ, ଉପରକୁ କଣ ଦେଖାଯିବ? ଯାଇକି ଉପରକୁ ଅନଉଛି, ମୁହଁରେ ପଡ଼ିବ ସେ ଖାଉଥିବ।
ତୁ ଗାନ ଦେନୁ ତୋ ମୁହଁରେ।
କାହିଁ କିଏ ଦେଖାଯାଉନାହାନ୍ତି? ଗୋଟେ ପକଉଛନ୍ତି ଆଉ ତାଙ୍କ ମନ ଇଏ ଆଉ ଖୁସିରେ। ଆଉ ଖରା କିନ୍ତୁ ଜୋରେ ହେଇଛି ନା।
ବେଳେ ବେଳେ ନିଦ ଲାଗେ, ନହେଲେ
ହଁ, କୁଆଡ଼େ ଯାଉଛୁ? ତଉଲିଆ ବିକି?
ମାମା, ମାମା।
ରିଚୁ ଯିବ ବର୍ତ୍ତମାନ ଆମର ତଉଲିଆ ବିକ୍ରି କରି। କାହାର ହେଲା ଏଣ୍ଟ୍ରି? କାହାର ହେଲା ଏଣ୍ଟ୍ରି?
ମୋର ହେଲା।
ତୁମେ କିଏ?
ବାବା।
କୋଉ ବାବା?
ମୋ ବାବା।
ଝିଅ କହୁଛି ବାବାକୁ ମିଷ୍ଟର ରାଉତ।
ହଁ।
କ'ଣ ହବ? ଆଉ ପଛପଟେ କିଏ ଏଣ୍ଟ୍ରି କଲେ?
ଇଏ ହଉଛନ୍ତି ମିଷ୍ଟର ଜୁନିୟର ରାଉତ।
କ'ଣ କିରେ, ଇଏ କ'ଣ ବାଣ୍ଟୁଛି?
କେଜାଣି।
ମୁଁ ସେ ବଡ଼ଟା ଦେ।
ବାଦାମ ବାଣ୍ଟୁଛି। ଏବେ ମତେ ଦଉନୁ।
ଚାଲ, ସାର୍ ତ ଆମର ଡ୍ୟୁଟିରୁ ପଳେଇ ଆସିଲେ, ଏବେ ଖାଇବା ପିଇବା ପରବ ଷ୍ଟାର୍ଟ ହବ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଖାଇବାକୁ। ଆମର ଲାଇଟ୍ ପଳେଇଛି କି ନାଇଁ? କୁଆଡ଼େ ଗଲେ ତିନିଟା ଆଙ୍କ? ଆରେ, ଖାଇବନି କେହି? ଦିଦିକୁ ଉଠେଇକି ଆଣେ।
ସେ ଉଠଉନି।
ହଁ, ଆସ ବଗ, ଆସ। ଆମର ଆଜି ଖାଇବାରେ ଭାତକୁ ଚିକେନ୍ ଅଛି।
ନା, ଧୋକା ମିଳିଲାନି।
ଚାଲନ୍ତୁ ଆମେ ଖାଇନେବା। ଆମ ଖାଇବା ବଢ଼ା ସରିଲାଣି, ଭାତକୁ ଚିକେନ୍ ଆଉ ଆମର ବଡ଼ିଅଣ କି ନାଇଁ?
ଖାଇବ?
ତ ସାଙ୍ଗମାନେ, ମୁଁ ଚିକେନ୍ ଖାଇ କହୁଛି କେମିତି ଲାଗୁଛି।
ଏଇଟା ନେବ? କେମିତି ଲାଗେ? ମିଠି ମିଠି ଚାସନି।
ମିଠି ମିଠି ଚାଷଣି।
ତୁ ରଖ, ମୁଁ ପଛରେ ଆଣିବି।
ୟାର ତ ଚିକେନ୍ ମିଠା ଲାଗେ ଆଉ।
ଚିକେନ ନା ଅଧିକ ଚିନି ପକେଇ ଦଉଛନ୍ତି।
ନା ନା, ଚିକେନ୍ କେହି ଖାଇସାରିନାହାନ୍ତି ଇଆଡ଼େ।
ମଟନ କଣ ଜାଣିନଥିବ ହଜା ଲୋକ। ଆମ ମାର୍କେଟ ଯାଇଥିଲୁ ଯେ ଗୋଟେ ଫୋନ ପେ ହେଲା, କାହା ପାଖରେ ନା ଟୋକା ଯୋଉଟା ଟୋକା ଟୋକା ଅଛନ୍ତି ତାଙ୍କ ପାଖରେ ବି ନାହିଁ, କହୁଛନ୍ତି ଆମେ ଫୋନ ଚଲେଇ ଆସିନି।
ଯୋଉଟା ଟୋକା ଟୋକା ଅଛନ୍ତି।
କଣ ଫୋନ?
ତ ଚାଲନ୍ତୁ ଆମେ ଖାଇନବୁ। ରିଷିର କଥା ଶୁଣିଲେ ହସି ହସି ପେଟ କଣ ହେଇଯିବ। ଖାଇ ପିଇବା, ବାସନ ମଜା ସବୁ ସରିଗଲା। ଏବେ ସମସ୍ତେ ପଳେଇ ଆସିଲେ ଶୋଇବାକୁ। ସାର୍ ଆମର ଶୋଇ ସାରିଲେଣି ଅଲରେଡ଼ି। ମୋବାଇଲଟା କିଏ ଲାଗିଛି? ଆଉ ସାଙ୍ଗମାନେ, ଲାଇଟ୍ ନାହିଁ। ଖରା ମାନେ ପ୍ରବଳ ଖରା। ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ।
କଣ କୁହାହେଇଥିଲା?
ସାର୍ ମୋତେ ନିଦରୁ ଉଠେଇଦେଲେ। କି ହାକୁଟି!
ଜିଲାପି ଖାଇଛନ୍ତି ଯେ ଜିଲାପି ଆମର ପକେଇ ଦେଇଛନ୍ତି।
ଜନ୍ଦା ଖାଇବ, ଜନ୍ଦା ଖାଇବନି ଆଉ।
ଏଇ ଯୋଗୁ ଜନ୍ଦା ଆଗକୁ ଜନ୍ଦା ଗୁଡ଼ା କ'ଣ ପାଉଛନ୍ତି?
ଆମ ପାପଲୁ ଆମର କପଡ଼ା ତୋଳିକି ଆଣିଲାଣି ହେରି। ଯଦି ଆଣିଲ ହରି, ଯେଝା କପଡ଼ା ଜେଝେ ରଖିଦିଅ। କେତେବେଳକୁ ଆସିବେ? ଗୋଟେ ପାଣି ଟିକେ ଦେ, ହାପୁଡ଼ି ହଉଛି।
ଆସିବା ଏଠି ଗଲା ପରେ ଦେଖିବ।
ଢୋଲିଆ ବାବା, ଆରେ ତମେ ଯାଇନ? ଏଁ, କୁଆଡ଼େ ଯାଇଥିଲ?
ହଁ, ଆସିବେ।
ନା, ହେମିତି ହବ କି? ତମେ ଏଇଠୁ ଗଲ ନା, ମୁଁ ଭାବିଲି ତମେ ପଳେଇଲ ବୋଲି। ଦେ, ସେଇଠି ପାଣି ବାଲ୍ଟିରେ ଢାଳିବ। ସେଠି ମାଛି ଗୁଡ଼ା ହଉଛନ୍ତି ଯେ ପାଣି ଟିକେ ଢାଳିଦେଲେ ସେ ପଳେଇବ।
ଦେଖିକି ତାର।
ହୁଁ, ସେଇଠି ଢାଳି। ଚପଲ ଓଦା କରନା ଧନ। ଢାଳ, ଢାଳୁଛନ୍ତି ଭଲରେ ଢାଳେ। ଆଉ ବାଲ୍ଟିରେ ନେଇଯା, ସେ ବୋହିଯିବ।
ଆଣେ ଆଣେ, ମୁଁ ଢାଳିଦେବି।
ସାଙ୍ଗମାନେ, ମୁଁ ଛାଣିଦେଲି। ଚାଲନ୍ତୁ ପାପୁଲକୁ ଏଠି ଲୁଚେଇଦେବା, ପଛରେ ଦେବା। ମୁଁ କରିକି ରଖିଦେଇଛି, ଆଉ ସାର୍ ଆସନ୍ତୁ, ତାଙ୍କୁ ଦେଖେଇବା। ଆଉ କାହିଁକିନା ଏଇଟା ବହୁତ ଦିନ ପରେ ମୁଁ ଛାଣିଛି। ଆସନ୍ତୁ, ଚା ବି ଏଠି ଆମର ବସିଛି। ଚାଲନ୍ତୁ। ପାପଲୁ ଯାଇଛି ପାମ୍ପଡ଼ ହେଲା କି ନାହିଁ ଦେଖିବା ପାଇଁକା। କ'ଣ ହେଲା?
ତା ଇଏଟା କାଇଁ ଯୋଉଟା ପୋଛିକି ଦେଇଥିଲି?
ନା, କୁଆଡ଼େ ଗଲା କେଜାଣି? ପାମ୍ପଡ଼ ହେଲାନି ଆଉ।
ଆମର ମୋବାଇଲ ଖରାପ ହେଇଯାଇଛି ଆଉ ମୋବାଇଲର ଡିସପ୍ଲେ ଭାଙ୍ଗି ଯାଇଛି। ଡିସପ୍ଲେ ନୁହଁ, ଫ୍ରଣ୍ଟ ସ୍କ୍ରିନ୍ଟା ଉଖୁଡ଼ି ଯାଇଛି। ଫ୍ରଣ୍ଟ ସ୍କ୍ରିନ୍ ଉଖୁଡ଼ି ଯାଇଛି। ଆମେ ଆଜି ସଜାଡ଼ିବା।
ହେଲାନି।
ମୁଁ ତ ଖାଲି ଅଠାଟା ଯାଇଥିଲା, ଅଠା।
କଭର ଉଡ଼ି
କଭର ଉଡ଼ି ଯାଇଛି।
କଣ ଇଏ କଲୁ?
ଟିକେ ଶୁଣିଲ।
ସବୁ ତକ ଦେଇଛି।
ଆହୁରି ଏତିକି ହବ, ସେତିକି ଅଛି। ମୋର ଟିକେ ଇଚ୍ଛା ହେଲା ଚଟପଟା ଖାଇବା ପାଇଁ। ଏଇ ଆଉ ଗୋଟେ ଜିନିଷ ଦେଖେଇବି ତମକୁ, ଆସୁନ। ଗ୍ୟାସ୍ ଏମିତି ଜଳୁଛି, ଆସୁନ। ଆଉ କ'ଣ କୁହନ୍ତୁ? ଟାଇମ୍ ପାସ୍ ଚାଲୁନ। ମାନେ ଦେଖ, ମୁଁ ଚିନି କେତେ ପକେଇଥିଲି, ତମେ ନିଜେ ଦେଖ। ମାନେ ଥରେ ବସିଥିଲା ଚା, ଆଉ ଥରେ ବସେଇଲି। ମାନେ ଗ୍ୟାସ୍ ଏମିତି ଜଳୁଛି, ତମେ ଭାବୁଥାଅ।
ଚିନି ବି ପିଇଲା।
ଚିନି ବି ପିଘିଲିନି। ମାନେ ଏଭଳିଆ ଚା ହେଇଛି ଆମର।
ହଁ, ତେଣୁକରି ମାନେ ଚାରେ ଚିନି ନଥିଲା, ସେଥିପାଇଁ ଆଉ ଥରେ ଚା ହେଲା।
ନା ନା, ମୁଁ ଚାରେ ବିଲକୁଲ ଚିନି ଦେଇନି। ସେଇ ଚାଟାକୁ ଆଉ ଥରେ ବସେଇଥିଲି। କିନ୍ତୁ ଦେଖ, ମାନେ ଗ୍ୟାସ୍ ଏମିତି ଜଳୁଛି ଆମର, ଆମର ଚିନି ହିଁ ପିଘିଲୁନି। ସେମାନେ ଚା କେମିତି ଲାଗୁଥିବ ତମେ ଭାବୁଥାଅ। ଖତରନାକ ଚା।
ନାଇଁ, ହେଟା ତ ଚା ତ କେମିତି ଲାଗୁଥିବ ଜାଣୁଥା, ହେଲେ ମାନେ ଲେଡିଜ ସିଂହମର କେତେ ଦହସତ ହେଇଟାରୁ ଜାଣିଥାନ୍ତୁ। ସମସ୍ତଙ୍କୁ ଖରାପ ଲାଗିଛି, ହେଲେ କେହି ମୁହଁ ଖୋଲି ନାହାନ୍ତି।
ଚାଲ, ଆଜି ଆମର ଚା ପାର୍ଟି ଆଉ ଚିପ୍ସ ପାର୍ଟି। ଟିକେ ମାମା କହୁଛି ଖୋଲ, ସେ ପଳେଇଛନ୍ତି।
ମିଠା ହେଇଛି।
ଚିନି ଦେଖୁନ, ମୋ ବାବାଙ୍କୁ ହେଇ ଦେଖଉଥିଲି।
ସାଙ୍ଗମାନେ, ପଳେଇ ଆସିଲୁ ଆମେ ରାତିର ଖାଇବା ଖାଇବା ପାଇଁ। ଭାତ, ଡାଲି ଆଉ ଆମର ଏଇଟା କ'ଣ କହିଲ, ମାଛ ମଞ୍ଜି ଆଉ କଞ୍ଚା ମାଛରେ ସୋରିଷ ଦିଆ ହେଇକି ଭଜା ହେଇଛି। ଆଉ ମୁଁ ବାକି ଧଳା ସୋରିଷ ଦେଇଛି। ବାବୁଲୁ, ତୁ ଗୀତ ବୋଲତା, କେମିତି ଲାଗୁଛି? ଖାଲି ସବୁବେଳେ ଏଇଟା ଗୋଟେ ଶିଖୁଛୁ ତ। ସାର୍, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା?
ଏବଂ ଭଲ ଲାଗିଲାନି, ବହୁତ ଭଲ ଲାଗିଲା।
ଖାଇ ପିଇକି ପଳେଇ ଆସିଲେ, ମୋତେ ଛାଡ଼ିକି ଏକୁଟିଆ।
ଆଉ ମୁଁ ହେଇଯାଇଛି।
ତୁ ତ ଆଗ ଛାଡ଼ିକି ଆଇଛୁ।
ମୁଁ ତ ଛାଡ଼ିନି।
ଆଉ ଆଜି ମାଛ କେମିତି ଥିଲା?
ଭଲ ଲାଗିଲା।
ବଢ଼ିଆ ଥିଲା, ନିଦ ଜୋର।
ମାଛ ଭଲ ଥିଲା, ନିଦ ଜୋର।
ଆମକୁ ନିଦ।
ଶୋଉନା।
ଶୋଇବା ତ ଆସିଲେ ତ ପଡ଼ିବ। ଇଏ ମଶାରୀ ତ ଲଗେଇବାକୁ ପଡ଼ିବ। ମଶାରୀ ନ ଲଗେଇଲା ମାନେ ଶୋଇ ହବନି।
ଏ ମଶାରୀରୁ ଆମକୁ କୋଉଦିନ ଛୁଟକାରା ମିଳିବ କେଜାଣି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜିର ଦିନଟି ଆମର ଏଇଭଳି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ତାର ମତାମତ ଦେବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି, ଏତିକି କହିବି, ଆଉ କିଛି କହିବିନି। ବ୍ଲଗ୍ ଟିକେ ଏଇଠି ରଖି ନେଉଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।